ଛାତିରେ ଜ୍ୱଳନ କିମ୍ବା ପେଟରେ ଦରଜ ଅନୁଭବ କରୁଛନ୍ତି କି? ଯଦି ହଁ, ତେବେ ହୁଏତ ଏସିଡ୍ ରିଫ୍ଲକ୍ସର ଶିକାର ହୋଇଥାଇପାରନ୍ତି। ଏହା ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା, କିନ୍ତୁ ସବୁବେଳେ ଏପରି ଲକ୍ଷଣ ଦେଖାଦେବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେଣୁ ଏସିଡ୍ ରିଫ୍ଲକ୍ସ ସମସ୍ୟା କାହିଁକି ହୁଏ ଏବଂ କିପରି ଏଥିରୁ ରକ୍ଷା ପାଇବେ ଜାଣନ୍ତୁ। ଆମ ପେଟରେ କିଛି ଏସିଡ୍ ଉତ୍ପନ୍ନ ହୁଏ, ଯାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଏହି ଏସିଡ୍ ପେଟରୁ ବାହାରି ଏସୋଫାଗସ୍ ଅର୍ଥାତ୍ ଖାଦ୍ୟନଳୀ ଭିତରକୁ ଯାଏ, ତାକୁ ଏସିଡ୍ ରିଫ୍ଲକ୍ସ କୁହାଯାଏ। ଏହି କାରଣରୁ ଛାତିରେ ଜ୍ୱଳନ, ପେଟ ଯନ୍ତ୍ରଣା, ଆମ୍ବିଳା ହେକୁଟି, ବାନ୍ତି, ମୁଣ୍ଡବିନ୍ଧା ଏବଂ ନିଶ୍ୱାସ ନେବାରେ ଅସୁବିଧା ଆଦି ହୋଇଥାଏ। ଅତ୍ୟଧିକ ତେଲ ଏବଂ ମସଲାଯୁକ୍ତ ଖାଦ୍ୟ ଏସିଡ୍ ରିଫ୍ଲକ୍ସର ମୁଖ୍ୟ କାରଣ। ତେଣୁ ଏସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଅଧିକ ଖାଇବା ଦ୍ୱାରା ମଧ୍ୟ ଏସିଡ୍ ରିଫ୍ଲକ୍ସ ସମସ୍ୟା ହୋଇପାରେ। ତେଣୁ ଆବଶ୍ୟକତାଠାରୁ ଅଧିକ ଖାଆନ୍ତୁ ନାହିଁ। ଖାଦ୍ୟକୁ ଭଲ ଭାବେ ଚୋବାଇ ଚୋବାଇ ଖାଆନ୍ତୁ। ଖାଇବା ପରେ ତୁରନ୍ତ ଶୋଇବା ଉଚିତ ନୁହେଁ। ଏହା ଏସିଡ୍ ରିଫ୍ଲକ୍ସ ସୃଷ୍ଟି କରିପାରେ। ତେଣୁ ଖାଇବା ପରେ ବସିବା କିମ୍ବା ଚାଲିବା ଏକ ଭଲ ବିକଳ୍ପ। ଖାଇବାର କିଛି ସମୟ ପରେ ଶୋଇବା ଭଲ। ଚାପ କାରଣରୁ ମଧ୍ୟ ଏସିଡ୍ ରିଫ୍ଲକ୍ସ ହୋଇପାରେ। ତେଣୁ ଅଧିକ ଚାପ ନିଅନ୍ତୁ ନାହିଁ। ଏଥିରୁ ଦୂରେଇ ରହିବା ପାଇଁ ଯୋଗ କିମ୍ବା ଧ୍ୟାନ ଅଭ୍ୟାସ କରନ୍ତୁ। ଦୈନିକ ବ୍ୟାୟାମ କରିବା ମଧ୍ୟ ଏସିଡ୍ ରିଫ୍ଲକ୍ସର ସମସ୍ୟାକୁ ରୋକିବାରେ ସାହାଯ୍ୟ କରିଥାଏ। ଧୂମପାନ ଏବଂ ମଦ୍ୟପାନ କରିବା ଦ୍ୱାରା ଏସିଡ୍ ରିଫ୍ଲକ୍ସ ହୋଇପାରେ। ତେଣୁ ଏପରି ଅଭ୍ୟାସଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଶୋଇବା ସମୟରେ ମୁଣ୍ଡକୁ ଟିକିଏ ଉଚ୍ଚରେ ରଖନ୍ତୁ। ନରମ ତକିଆ ବ୍ୟବହାର କରନ୍ତୁ। ଏହା ଏସିଡ୍ ରିଫ୍ଲକ୍ସର ସମସ୍ୟାକୁ ହ୍ରାସ କରିବ, କାରଣ ଏସିଡ୍ ସହଜରେ ଏସୋଫାଗସରେ ପ୍ରବେଶ କରିପାରିବ ନାହିଁ।